ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୋର ଆଜିର ଗୋଟେ ନୂଆ ଭିଡ଼ିଓକୁ ମୁଁ ଆପଣମାନଙ୍କୁ welcome କରୁଛି। ଚାଲ ଓଟ୍ସର ଆଜି ଗୋଟେ ରେସିପି ଦେଖିବା, ଯେଉଁଟାକି ବହୁତ ଟେଷ୍ଟି ଆଉ ବହୁତ ହେଲ୍ଦି। ସକାଳକୁ ସବୁଦିନ ଟେନସନ୍ କି ବ୍ରେକଫାଷ୍ଟରେ କ'ଣ ବନିବ, ତ ଏଇଟା ସବୁଠାରୁ ସହଜ ଆଉ ବହୁତ କମ୍ ସମୟ ଭିତରେ ଆପଣ ଏଇଟା ବନେଇକି ଖାଇପାରିବେ। ତ ପ୍ରଥମେ ଗୋଟେ ବାଉଲରେ କିଛି ଓଟ୍ସ ନେବା, ସେଥିରେ ବେସିଲ୍ ସିଡ଼୍ସ ଆଡ଼୍ କରିବା, ଯାହାକୁ ଫାଲୁଦା ବୋଲି କୁହନ୍ତି। ତାପରେ ନିଜ ମନପସନ୍ଦର ସୁଇଟନେସ୍ ପାଇଁକା ଆପଣ କୌଣସି ପ୍ରକାର ସୁଇଟନର୍ ଆଡ଼୍ କରିପାରିବେ। ତାପରେ ସେଥିରେ ଫୁଟା ହୋଇ ରଖିଥିବା କ୍ଷୀରକୁ ପକାଇ ଭଲସେ ମିକ୍ସ କରିନେବା। ତା ସାଇଡ଼୍ରେ ମୁଁ ଏଠି ଖଜୁରୀକୁ ମଞ୍ଜି କାଢ଼ିକି ତାକୁ ଛୋଟ ଛୋଟ ପିସ୍ କରି କାଟି ନେଇଛି। ସେସବୁକୁ ସେଥିରେ ପକାଇକି ଭଲସେ ମିକ୍ସ କରିନେଲି। ତାପରେ ଆମେ ଓଭରନାଇଟ୍ ପାଇଁ ତାକୁ କଭର୍ କରିକି ଫ୍ରିଜ୍ରେ ରଖିଦେବା। ସକାଳକୁ ଆପଣଙ୍କ ବ୍ରେକଫାଷ୍ଟ ରେଡ଼ି। ଆପଣ ନିଜ ମନପସନ୍ଦର ଯାହା ବି ଫ୍ରୁଟ୍ସ ଥିବ, ତାକୁ କାଟିକି ତା ସହିତ ଆଡ଼୍ କରି ଆପଣ ଖାଇପାରିବେ। ବହୁତ ହି ଟେଷ୍ଟି ଆଉ ବହୁତ ହି ହେଲ୍ଦି। ଗୋଟେ ଥର ଟ୍ରାଏ କରନ୍ତୁ ଆଉ ନିହାତି କମେଣ୍ଟ କରି ଜଣାନ୍ତୁ କେମିତି ଲାଗିଲା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜି ପାଇଁ ଏତିକି ରହିଲି, ବାଏ ବାଏ।